କାମନା କରୁଛି। ଆସନ୍ତାକାଲିଠାରୁ ମଧ୍ୟ +2 ପରୀକ୍ଷା ଆରମ୍ଭ ହେଉଛି। ସାରା ରାଜ୍ୟରେ 1143ଟି ସେଣ୍ଟରରେ ପରୀକ୍ଷା ହେବା ପାଇଁ ଯାଉଛି। ସେଥିପାଇଁ କୋଶ୍ଚିନ୍ ହବ୍ ହେଇଛି। ଆଜି ଗୋଟିଏ ଯୋଡ଼ିଏ କଲେଜକୁ ଯାଇଥିଲି, କିପରି ଭାବରେ କୋଶ୍ଚିନ୍ ହବ୍କୁ କିପରି କୋଶ୍ଚିନ୍ ରଖାଯାଉଛି। ନିମାପଡ଼ା ଅଟୋନମସ୍ କଲେଜ ଯାଇଥିଲି ଏବଂ ଭୁବନେଶ୍ୱର ଗୋଟେ କଲେଜ ଯାଇଥିଲି। ତେଣୁ ମୁଁ ତାକୁ ମଧ୍ୟ ଅବଲୋକନ କରିଛି। ମୁଁ ଆଶା କରୁଛି +2 ପରୀକ୍ଷା ମଧ୍ୟ ଅତ୍ୟନ୍ତ ଶୃଙ୍ଖଳାର ସହିତ ହେବ। ଆସନ୍ତାକାଲି ସାଇନ୍ସ ପରୀକ୍ଷା ଆରମ୍ଭ ହେଉଛି। ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ପରୀକ୍ଷା ପାଇଁ ଗୁରୁତ୍ୱ ପିଲାମାନଙ୍କର ଭିତରେ ଯେଉଁ ରହିବା କଥା, ସେ ଗୁରୁତ୍ୱ ମଧ୍ୟ ନିଶ୍ଚିତ ଭାବରେ ଅଛି। ତେଣୁ ମୁଁ ଆଶା କରିବି ଯେ ପିଲାମାନେ ସେଥିପ୍ରତି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷାକୁ ସେ ସମ୍ପନ୍ନ କରିବେ ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ନିମାପଡ଼ା ମହାବିଦ୍ୟାଳୟ ଯଦି ପରିଦର୍ଶନ ଯାଇଥିଲେ, କିଭଳି ରହିଛି ପରୀକ୍ଷାର ପ୍ରସ୍ତୁତି ମହାବିଦ୍ୟାଳୟ?
ପରୀକ୍ଷା ହଲରେ ନିମାପଡ଼ା ଯେହେତୁ ଏକ ହବ୍, ବର୍ତ୍ତମାନ କୋଚିଂ ହବ୍ ଭାବରେ ହେଇଛି। ନିମାପଡ଼ାରୁ ନୂଆହାଟ ଯିବ, ନିମାପଡ଼ାରୁ କୋଣାର୍କ ଯିବ, ନିମାପଡ଼ାରୁ ଚାରିଛକ ଯିବ ଏବଂ ନିମାପଡ଼ାରୁ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ଯିବ। ଏବଂ ଯେଉଁ ପିଲା ଟିଚର୍ସ ମାନେ, ଲେକ୍ଚର ମାନେ ନେଇକରି କୋଚିଂ ଯିବେ, ଆଉ ସେମାନେ ସେଇ ସବଜେକ୍ଟର କିପରି ଭାବରେ ନ ଯିବେ, ସେଥିପାଇଁ ମଧ୍ୟ ତାକୁ ସେମାନେ ଦେଖୁଛନ୍ତି ଏବଂ ଠିକ୍ ସମୟରେ 9:30 ବେଳେ ଯେପରି ଭାବରେ ଯାଇକରି ପହଞ୍ଚିବ, ତାକୁ ମଧ୍ୟ ଦେଖୁଛନ୍ତି। ପ୍ରତି ସେଣ୍ଟର ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଧ୍ୟକ୍ଷମାନଙ୍କୁ କରାଯାଇଛି ଏବଂ ଅବଜର୍ଭରମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅବଜର୍ଭର ଦିଆହେଇଛି। ତେଣୁ ପରୀକ୍ଷା ଯେଉଁ ହବ୍, କୋଚିଂ ହବ୍ ହେଇଛି ନିମାପଡ଼ା ଅଟୋନମସ୍, ମୁଁ ତାକୁ ଯାହା ପର୍ଯ୍ୟବେକ୍ଷଣ କଲି, ସୁଚାରୁ ରୂପେ ହେଇଛି। ଅଲରେଡ଼ି ଯେଉଁଠି କୋଚିଂ ଅଛି, ସେଠି ଅଲରେଡ଼ି ତାର ସେ ରୁମ୍କୁ ସିଜ୍ କରାହେଇଛି, ସିଲ୍ କରାସରିଛି ଏବଂ ସେଠି ମଧ୍ୟ ଜଣେ ଆର୍ମ ପୋଲିସ ମଧ୍ୟ ସେଠି ବର୍ତ୍ତମାନ ଗାର୍ଡ଼ରେ ଅଛନ୍ତି, ତାକୁ ମଧ୍ୟ ମୁଁ ଦେଖିଲି। ସବୁ ଜାଗାରେ CCTV already ଲାଗି ସାରିଛି। 1143ଟା ଯେଉଁ ସେଣ୍ଟର ହେଇଛି, ସବୁ ଠିକ୍ ହେଇଛି ଏବଂ ହଲ୍ ଗୁଡ଼ିକ ମୁଁ ପରିଦର୍ଶନ କଲି, CCTV ଲାଗିଛି ନା ନାହିଁ। ତେଣୁ ସେଇ ଅନୁସାରେ ଯେ ହେଇଛି, ସାରା ଓଡ଼ିଶାରେ 11ଟା 1143ଟା ସେଣ୍ଟର ସେଇ ଅନୁସାରେ ହେଇଥିବ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ପରୀକ୍ଷା ସରିବ।
କପି ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
କପି ରୋକିବା ତ କଥା ହେଉଛି, ଚଳିତ ଥର ଆମେ ଦୁଇ ଥାକରେ ତାକୁ ଚେକିଂ ପାଇଁ ହେଇଛି। ପ୍ରଥମେ ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ପେପର୍ସ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ତାକୁ ଗୋଟିଏ ଚେକିଂ ପାଇଁ ବ୍ୟବସ୍ଥା ହେଇଛି, ଯେପରି ଭାବରେ କୌଣସି ପେପର୍ସ ଯେପରି ପିଲାମାନେ ସାଙ୍ଗରେ ନ ନେଇକରି ଯାଆନ୍ତି, ସେଥିପାଇଁ ବ୍ୟବସ୍ଥା ହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ଥରକୁ ଯେତେବେଳେ କ୍ଲାସ୍ ରୁମ୍ ଭିତରକୁ, ଯେତେବେଳେ ପରୀକ୍ଷା ହଲ୍ ଭିତରକୁ ପଶିଲା ବେଳେ ଦୁଆର ମୁହଁରେ ମଧ୍ୟ ସେଠି ଯେଉଁ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ପାଇଛନ୍ତି, ସେଇ କନସର୍ନ, ସେଇ ନିର୍ଦ୍ଦିଷ୍ଟ ପିଲା ସେ ଆଡ଼ମିଟ୍ କାର୍ଡ଼କୁ ଧରିକି ଯାଉଛି ନା ନାହିଁ, ତାକୁ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଚଳିତ ଥର ଦୁଇ ଥାକିଆ ଚେକିଂ ପାଇଁ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ପରୀକ୍ଷା ସମ୍ପନ୍ନ ହେବ, ବିଶ୍ୱାସ ମୋର ଅଛି।